ହଁ, ସେଇଠି ଦେଇଦିଅ।
ତ ସାଙ୍ଗମାନେ, ସକାଳୁ ସକାଳୁ ସମସ୍ତ ସବୁ ସାଙ୍ଗମାନଙ୍କ ସାଙ୍ଗେ ମିଶିକି ଚା ପିଇବାର ଗୋଟେ ଅଲଗା ମଜା।
ସଦାବେଳେ ଚା ପିଇଛୁ ଗାଡ଼ି ଆମର ଏଇଠି।
ଆଇଲେ ଭଲ ପିଅ ନ ପିଅ, ଆସିଲେ ଗୋଟେ ଲୋକ ପାଖକୁ।
ଭଲ ଅଛି ତ? ତ ସାଙ୍ଗମାନେ, କେବେ ବି ବାବା ଚା ଦୋକାନ ଥିବେ, ଯୋଉଟାକି ଜେକେ ଆରେଞ୍ଜମେଣ୍ଟ ଅଛି, ଯୋଉଟାକି କଜଳକଣା ତା ଫ୍ରଣ୍ଟ ସାମ୍ନାରେ ନା ଅଛି। ପହିଲା ଯୋଉଟାକି ତସଳି ସିମେଣ୍ଟ ଆଗ କାଳିଆ ଭାଇଙ୍କ ହୋଟେଲ ଥିଲା। ବାବା, ତମ ଆଡଭର୍ଟାଇଜ କରିଦଉଛି। ବାବା, ଇଆଡ଼େ ଟିକେ କହିଦିଅ ଚାଟା କେମିତି ବନଉଥିଲେ। ବାବାର ଚା ଦୋକାନ। ବାବା, ବଢିଆ ମସ୍ତ ଚା, ଏକ ନମ୍ବର ବାବା, ମସ୍ତ। ନାଇଁ, ଆଉ ଭଲ ଲାଗିଲା ବାବା ଚାଟା। ନାଇଁ, ଅଶାନ୍ତି ବାବା ନାଇଁ, ତମର ଅଶାନ୍ତି, ଏତେ ବାଟ ଆଇଥିତୁ କହିଲ। ବାବା ଚା ଏକ ନମ୍ବର ଚା, ମସ୍ତ ଲାଗୁଛି। ଯିଏ ବି ଆମ ଡ୍ରାଇଭର ଭାଇ ଭିଡ଼ିଓ ଦେଖୁଛି, ନିହାତି ଆସିବେ ବାବା ପାଖକୁ।
ନାଇଁ, ଏଇ ଯୋଉ ଚା ନୁହେଁ, ବୁଝିଲ କି?
ହଁ।
ମୋର ଓମ୍ଫେଡ ନୁହେଁ। ଦିଗଡ଼ିଆ।
ଆଉ ଦେଖୁଥିବେ, ବାବା ଡବଲ ଚାହା ବି ଦଉଛି।
ନିଅ।
ଦେଖ, ବାସ୍, ଅଳ୍ପ ଦିଅ ବାସ୍।
ନାଇଁ ବା, ନନମଣ୍ଡିଆ ହେଲା।
ତ ବାବା ପୁରା ନିଜ ଖାସ ଲୋକଟା, ପୁରା ନିଜ ଘର ଯେମିତି ଚା ପିଉଛି। ବା ଦେଖୁଥିବେ, ପୁରା ଚୁଲିରେ ବନା ହଉଛି ଚା ବି। ଦେଖୁଥିବେ, ଚୁଲିରେ ଚା ବନା ଯାଉଛି। ଗ୍ୟାସ୍ ନାହିଁ, ବିନା ଗ୍ୟାସ୍, ପୁରା ଘର ଚା ଭଳି।
ହେଇନିଅ, କିଏ ନେବ ଟିକେ?
ସାଙ୍ଗମାନେ ନମସ୍ତେ, ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସେମାନେ, ମୁଁ ଅଛି କଟକ କଜଳକଣାରେ, ଯେଉଁଟାକି ଆଜି 4 ଦିନ ହେଲା। ଆପଣ ନେକ୍ସଟ ରେଗୁଲାର ଭିଡ଼ିଓ ଯିଏ ଦେଖୁଥିବେ ସେ ଜାଣିଥିବେ। ତ ସାଙ୍ଗମାନେ, ଗାଡ଼ି ଅନଲୋଡ଼ିଂ ହେଉନି ଆଜି। ଅଲରେଡ଼ି ମୁଁ ଢୁକି ସାରିଛି। ସକାଳୁ ଯେଉଁ ଯାଇଥିଲୁ ଚା ପିଇ ସାଙ୍ଗମାନଙ୍କ ସାଙ୍ଗେ, ଚା ପିଇନା ଆସିନା ଜଷ୍ଟ ପହଞ୍ଚିଛି। ଗାଡ଼ି କଣ୍ଟା ନା ଗାଡ଼ି ଢୁକା ହେଇଛି ଭିତରେ। ତ ରସି ତିରପାଲ ଖୋଲିଲା ପରେ ରେଡ଼ି। ତ ଅଲରେଡ଼ି ଅନଲୋଡ଼ିଂ କାମ ଚାଲୁ ହେଲା ନା, ମାନେ ଅଧା ଘଣ୍ଟାରେ ଥରେ ଖାଲି ଗଲେ 50ଟା। ତ ମୋତେ 1-2 ନିହାତି ବାଜିବ ଭିତରେ। ଆଉ କମ୍ପାନୀ ଭିତରେ ଅଛି, ତ ବାହାରେ 14 ଚକା ଅଛି। ତା ସେମାନେ ଯାଇଥିଲେ ମାର୍କେଟ, ତ ନାସ୍ତା ଦେନା ଆସିନା କହୁତି ଫୋନ୍ କରିଥିଲେ, ଆସ ନାସ୍ତା କରିବା ଲାଗି। ତ ଯିବା, ନାସ୍ତା ଟିକେ କରିଦେବା। ଚାଲନ୍ତୁ, ଆଜି ଲାଇଫ୍ରେ କ'ଣ ଅଛି। ତ ବ୍ଲଗ୍ଟା ଦେଖୁଥିବେ କଣ୍ଟିନ୍ୟୁ ସାଙ୍ଗମାନେ। ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭ୍ୟୁ ଡାଉନ୍ ହେଇଯାଉଛି, ଆପଣ ଚାହିଁଲେ ଭ୍ୟୁ ଉଠିଯିବ। ଆକୁ ସେୟାର କରିଦେବେ ଭିଡ଼ିଓଟିକୁ। ତ ଆଉ ବହୁତ ଲୋକ ବି କହୁଥିବେ, ତୁମ 60,000 ନା 61,000 ସବସ୍କ୍ରାଇବର ଅଛନ୍ତି, କ'ଣ ଭ୍ୟୁ ଯାଉନି? ଭାଇ, ଭ୍ୟୁ ଯାଉନି, ମୁଁ କ'ଣ କହିବି ଭାଇ? ଭ୍ୟୁଟା ହେଉଛି ଆପଣଙ୍କ ହାତରେ। ଆପଣ ଭଲ ଲାଗିଲେ ଦେଖିବେ, ଭଲ ନ ଲାଗିଲେ ଦେଖିବେନି। ତ ମୁଁ ତ ଖୁସିରେ ଭିଡ଼ିଓ ବନାଉଛି, ତ ଭ୍ୟୁ ଯାଉନି, କ'ଣ କହିବି? ଏଡ଼ିଟିଂ ଫେଡ଼ିଟିଂ ଟିକେ ଆସୁନି ବୋଧେ, ସେଥିଲାଗି ଯାଉନି। ନା ମୋ ଭଏସ୍ ଠିକ୍ ନାହିଁ, ସେଥିଲାଗି ଯାଉନି କହୁଥିଲା, ଏ ତ ମୁଁ ନିଜେ ଜାଣିନି। ତ ତାପରେ ଗଲା ମୋ କିଛି କଣ୍ଟେଣ୍ଟ ନେଲୁ, ଗାଡ଼ି ଡ୍ରାଇଭର ଯେତେବେଳେ ଯେଉଁଟା ପାଇଲୁ ସେଇଟା ହେଲା ଆମ କଣ୍ଟେଣ୍ଟ। ଯେଉଁଟା ବର୍ତ୍ତମାନ ମୁଁ ଅଛି, ଦେଖୁଥିବେ, ଏକଲା ଅଛି ଯେହେତୁ, ପାର୍ଲର ସେ ଖୋଲିନା ଆସିନା, ଗାଡ଼ିରେ ବସିଛି, ଭିଡ଼ିଓ ଷ୍ଟାର୍ଟ କରିଛି। ତ ଜାନା ବାହାରେ ଦେଖନା ଯିବି ନାସ୍ତା କରିବି, ଇଏ ହେଉଛି ମୋ କଣ୍ଟେଣ୍ଟ। ତ ଦେଖନ୍ତୁ, ଭଲ ଲାଗିଲା ଆପଣଙ୍କ ଖୁସି, ଆପଣଙ୍କ ହାତରେ ସବୁ କିଛି, ମୋ ହାତରେ ତ କିଛି ନାହିଁ। ମୋ ହାତରେ ଖାଲି ଭିଡ଼ିଓ ବନା ଅପଲୋଡ଼ ଦେବି। ତ ତାପରେ ଯେଉଁ ଭାଇ ବି କମେଣ୍ଟ ନା କହୁଛି, ସେ ବି ଜାଣିବା କଥା, ସର୍ଟ ଭିଡ଼ିଓର ବେଶୀ ସବସ୍କ୍ରାଇବର ମୋ ଅଛନ୍ତି। କହୁଥିଲା ଆମ ଗାଡ଼ି ଡ୍ରାଇଭର ମାନେ ସର୍ଟ ଭିଡ଼ିଓ ହିଁ ଦେଖୁଛି, ବ୍ଲଗ୍ ହିଁ ନାଇଁ ଦେଖବା। ଯିଏ ବ୍ଲଗ୍ ଦେଖୁଛି କମ୍ କମ୍ ଦେଖୁଛି। ଆମ ତ ଫ୍ୟାମିଲି ବ୍ଲଗିଂ ନାଇଁ ନା, ଟ୍ରକିଂ ବ୍ଲଗିଂ। ତ ହେଇପାରେ ସେଥିଲାଗି ବି ଭ୍ୟୁ ନାଇଁ ଯାଉଥିବ। ଆଉ ସଦାବେଳେ ତ ରୋଷେଇ କରି ହେଉନି, ଯେହେତୁ ଏକଲା ଅଛି, ରୋଷେଇ କଲା ଟିକେ ମୋତେ ବି ଟାଇମ୍ ଲାଗୁଛି। ଆଉ ଯେହେତୁ ଦୁଇଟା ଗାଡ଼ି ଅଛି, ତାଙ୍କ ଗାଡ଼ି ରୋଷେଇବାସ ହେଇଯାଉଛି। ଏମିତି ଚାଲିଛି ସିଷ୍ଟମ୍। ତ ଯାହା ବି ହଉ, ଆପଣଙ୍କ ଭଲ ପାଇବା ମୋ ସାଥିରେ ଥିବ, ଅଛି, ଥିବ ସେମିତି। ଆଉ ଆପଣଙ୍କ ଏମିତି ଭିଡ଼ିଓ ବନେଇ ପୋଷ୍ଟ କରୁଥିବି। ବାକି ଆପଣଙ୍କ ଖୁସି। ଆଉ ଆଜି ତ ଏମିତି ବି ଶନିବାର ହେଇଗଲା। ଆଜି ଅଲରେଡ଼ି ଗଲେ କୁଆଡ଼େ ଲୋଡ଼ିଂ ହେବ ବି କିଛି ଗ୍ୟାରେଣ୍ଟି ନାହିଁ, କାଲିକି ସଣ୍ଡେ ଯେହେତୁ ଅଛି। ତ ଯାହା ହଉ ସାଙ୍ଗମାନେ, ବ୍ରସ୍ ଫ୍ରସ୍ କରିନା ରେଡ଼ି, ଯିବା ନାସ୍ତା କରିବା ଆଜି ବାହାରେ ଯାଇକିନା। କତି ବେଲେ ମୁଁ ଯେଉଁଟାକି ଗାଡ଼ି ପଏଣ୍ଟରେ ଲାଗିଛି। ଆଉ ତାକୁ କମ୍ପାନୀଟା ଭିତର ପଛ ଆଡ଼। ଆଉ ଏ ହେଲା ବାଉଣ୍ଡରୀ, ଯେଉଁଟାକି ମାଟିର ବାଉଣ୍ଡରୀ ଅଛି, ପାହାଡ଼ଠୁ କଟିଂ କରିନା ବନା ହେଇଛି, ଇଣ୍ଡଷ୍ଟ୍ରିଆଲ ଏରିଆ।
ତ ମୁଁ ଚାଲିଲି ବାହାରକୁ ନାସ୍ତା ପାଇଁ। ତ ସାଙ୍ଗମାନେ, ଛୋଟିଆ କମ୍ପାନୀ ଅଛି ଆଜି, ଆହୁରି ଆଜି ବହୁତ ଗାଡ଼ି ଆସି ସାରିଲାନା। ତ ଚାଲନ୍ତୁ, ଯେଉଁ ସକାଳୁ ଚା ପିଇଥିଲୁ ତାଙ୍କମାନଙ୍କ ଗାଡ଼ି ବି ଦେଖେଇବି ଆଜି। ତାକୁ ବାହାର ପଡ଼ିଲି ଆଉ ଭାଇର ଗାଡ଼ି କଣ୍ଟା ହେଇଯାଉଛି, ଭାଇ ଗାଡ଼ି ଖାଲି ହବ। ଭାଇ, ଆପଣଙ୍କ କ'ଣ ହେଲା କୁହ?
ଆମର ଭାଇ ହବନି ସୋମବାର।
ସୋମବାର କ'ଣ ପାଇଁ ହବ ଭାଇ? କାଲିକି ତ ଖୋଲା ଅଛି।
ଚାଲାଣ ବା ଦେଇ ଦେଇଛନ୍ତି, ଚାଲାଣ ନେଇନାହାନ୍ତି।
ନେଇନାହାନ୍ତି?
ନା, ଫେରେଇ ଦେଇଛନ୍ତି। ପାର୍ଟି ବାଲାକୁ ଫୋନ କଲାବେଳକୁ ସିଏ କହୁଛି ତମେ ସେଇଠି ଠିଆ ହୁଅ, ଖାଲି ହବ। ଆଉ ତମେ ବ୍ୟସ୍ତ ହବାର ନାହିଁ, ନହେଲେ ନାହିଁ ମୁଁ ଯୋଗାଯୋଗ କରୁଛି, ଆଉ କୋଉଠିକି ଯିବ।
ତ ସାଙ୍ଗମାନେ ଦେଖିଲେ ମକାଲି ଗୋଟେ କିଆ ହାଲତ, ଭାଇର ହାଲତ କ'ଣ ହେଉଛି। ମୋ ଭାଇ କେତେ ମୋଟା କୋଟା ନା, ସେ ଶୁଖିଗଲେ ନା। ଆସିଗଲା ଭାଇ, ମୋ କଥାଟା କ'ଣ କହିବି। ଆଉ ଆଜି ଦେଖନ୍ତୁ କେତେ ଗାଡ଼ି ଆସିଛି, ଖାଲି 16 ଚକା। ଯିଏ ତ ଆଜି ପହଞ୍ଚିଲ ସେ ପାଗଳ ହେଇଯିବ, ଗଲା ସୋମବାର ଦିନ ଯିବ ଆଉ।
ସୋମବାର ଯିବ କୋଉଠି?
ହଁ।
ସିଏ ଶନିବାର।
ଆଉ ଶନିବାର ନାହିଁ, ଆର ସୋମବାର। ହଁ।
ସୋମବାର।
ମାନେ ଆଜି ଶନିବାର ରହିଲା, ରବିବାର, ସୋମବାର ସେ ଛାଡ଼ିଯାଅ।
ଆର ସୋମବାର।
ଆର ସୋମବାର। ଦେଖ ତ, ଖାଲି 16 ଚକା, 35 ଟଙ୍କିଆ ଗାଡ଼ି।
10 ଚକିଆ ବଳି ପଡ଼ିଯାଇଛି ଆଉ।
ଆଉ ସେଇ ମାନେ ଯେତେ 16 ଚକା ଭିତରେ ଭାଇ ଗୋଟେ 10 ଚକା ବଳି ପଡ଼ିଯାନ୍ତି। ମୁଁ ଗୋଟେ 12 ଚକା ବଳି ପଡ଼ିଥିଲି ଭାଇ କି ମୋ ବେକ କଟା ହେଇଗଲା ଆଜି। ତାପରେ ଏ ଭାଇ ଜଣେ ଆଉ ଜଣେ ଅଛନ୍ତି। ଏ ଭାଇକି ତ ଜାଣିଥିବେ ଆଉ ଆପଣମାନେ। ଆଉ ଭାଇ ଟ୍ରେଣ୍ଡିଂରେ ଅଛନ୍ତି ବର୍ତ୍ତମାନ। ଆଉ କ'ଣ ସା ଚଢ଼ି ପେହନେ ଏ ହେ। ତ ସାଙ୍ଗମାନେ ଦେଖୁଥିବେ, ଗାଡ଼ି ଭିତରୁ ଗାଡ଼ି ବାହାରକୁ ବାହାରି ଆସିଲେ ଆଉ ଗାଡ଼ି କି ଚଢ଼ିଗଲି। ଆଉ ଦେଖୁଥିବେ ଭଞ୍ଜା ଅଣ୍ଡା ଝୋଳ ଆଜି ବନେଇବ। ଭଞ୍ଜା, କ'ଣ ବନେଇବ? ଅଣ୍ଡା ଝୋଳ। ଆମେ କିଣିଥିଲୁ ଚିଙ୍ଗୁଡ଼ି ସକାଳୁ ଗୋଟେ ଇଏ ବାଲା ସାଇକେଲ ବାଲାଠୁ। ଆମେ ଚିଙ୍ଗୁଡ଼ି କିଣିବୁ, ଲେକିନ୍ ଖାଇବୁ ଅଣ୍ଡା ଝୋଳ। ତ ମୋ ନାସ୍ତା ଦେଖନ୍ତୁ, ଇଟିଲି କି ରସଗୋଲା, ଆଉ ରସଗୋଲା ମିଠା ଯେଉଁଟାକି ତା ଝୋଳ, ଆଳୁ ଝୋଳ ତ ଖାଇନି ପ୍ରାୟ। ନାସ୍ତା ଟିକେ ଆଣି ଦେଇଥିବା, ଅଶେଷ ଧନ୍ୟବାଦ। ସାଙ୍ଗମାନେ, ଚାଲୁ ଗାଧେଇନା ଖାଇବା ପାଇଁ। ଆଉ ଖାଇବା ଦେଖନ୍ତୁ, ଆମ ଆଜି ଅଣ୍ଡା ଝୋଳ ଭଞ୍ଜା ବନେଇତେ। ଭଞ୍ଜା ହାତରେ ବହୁତ ଦିନ ପରେ ଅଣ୍ଡା ଝୋଳ ଖାଇବାକୁ ପଡ଼ୁଛି ଆଜି। କେମିତି ହେଇଛି ଭାଇ? भैया, कैसा है? ଭଲ ହେଇଛି। ଯେହେତୁ ଭଞ୍ଜା ବନେଇଥିଲେ ଗୋଟେ ଆଜି ଗୋଟେ ଟେଷ୍ଟି ଟେଷ୍ଟି ହେଇଥିବ। ଆଉ ଉଲ୍ଟା ହେଲା। ତାପରେ ନୂଆ ଆଳୁ ମାର୍କେଟକୁ ଆସିଛି, ନୂଆ ଆଳୁ।
ୟୁପିରୁ ଆସିଛି।
ୟୁପି ଆଳୁ। ମମତା ଦେଇ ତ ମନା କରିଦେଲେ ଆଳୁ।
ଚାଉଳ ଆଇଛି ଆନ୍ଧ୍ରାରୁ।
ଚାଉଳ ଆନ୍ଧ୍ରା, ଅଣ୍ଡା ବଲାଙ୍ଗୀର, ଆନ୍ଧ୍ରା।
ଅଣ୍ଡା ଛତିଶଗଡ଼। ଆଳୁ ହେଉଛି ଉତ୍ତରପ୍ରଦେଶ। ଚାଉଳ ଆନ୍ଧ୍ରା। ଅଣ୍ଡା ଛତିଶଗଡ଼।
ତ ବୁଝିଲେ ସାଙ୍ଗମାନେ, ଆଉ ଅଧିକା କ'ଣ କହିବି? ଆପଣ ଗାଡ଼ି ସବୁ ଯେତିକି ଆସେ ସବୁ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ଆସିଛି। ଯାହା ଗୋଟେ ଆମ ଭଳି ଗୋଟେ ଟ୍ରକ୍ ଡ୍ରାଇଭର ଧରିନା ଆସୁଛି। ଟ୍ରକ୍ ଡ୍ରାଇଭର କହିଲେ ତ ଇଜ୍ଜତ ନଦେଲେ ନାହିଁ, ଭଲସେ ତ କଥା ହୁଅ। 2-4 ହଜାର 5,000 ପାଉଛ, ସିକ୍ୟୁରିଟି ବି ଆମକୁ ତାଙ୍କ ନା ନାଇଁ ନଥିବା କଥା କହୁଛୁ।
ଉତ୍ତରପ୍ରଦେଶ ଆଳୁ କେରଳର ପଇଡ଼ ପାଣି ଘରେ ପିଉଛ, ଏତି ବୁଝିବା କଥା ଡ୍ରାଇଭରକୁ।
ଜମ୍ମୁ କାଶ୍ମୀର ସେଉ ଆସୁଛି, ସେ ଟ୍ରକ୍ ଡ୍ରାଇଭର ଜଣେ ଆସୁଛି, ଯେଉଁଟାକି ରୋଗ ଯାହା ଦେହ ପାଖ ଖରାପ ହେଲେ ସେ ଖାଉଛି। ଡ୍ରାଇଭରକୁ ଟିକେ ବୁଝିନା, ଟିକେ ରେସପେକ୍ଟ ଦିଅ। ଯଦି ରେସପେକ୍ଟ ନ ଦେବ ଚଳିବ, ଯୁକ୍ତି ତର୍କ ନାଇଁ ଲାଗ। ବହୁତ କଷ୍ଟ। ଆପଣମାନେ ଯେତେବେଳେ ଶୋଇବେ, ଆମେ ସେତେବେଳେ ଗାଡ଼ି ଚଲେଇବୁ। ଆପଣ ଯେତେବେଳେ ମାନେ ଯାନି ଯାତ୍ରା, ଦୀପାବଳି ହଉ, ହୋଲି ହଉ, ଘରେ ଡ୍ୟାନ୍ସ କଲା ଟିକେ ଆମେ ଯେ ଚାଲ ବାବା ଚାଲ, ବାଡ଼େଇ ହଉଥିବୁ, ଜଗ ଲଗାଉଥିବୁ। ଟିକେ କହିଦେବି ତ।
ଖାଇସାରିଲେ ଇଣ୍ଟରଭ୍ୟୁ ଗୁଡ଼ା ନେବା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଲି କିନା ବାହାରକୁ ବାହାରି ପଡ଼ିଲି। ଆଉ ବହୁତ ଟେନସନ୍ ଥିଲି, ଯେହେତୁ ମୋ 30-40ଟା ବସ୍ତା ଗୋଟେ ସାମ୍ପଲ୍ ଫେଲ୍ ହେଇଗଲା। ତ ଯାହା ହଉ, ସେଟିଂ ବାଟିଂ କରିନା ଗାଡ଼ି ଖାଲି କିନା ବାହାରକୁ ପଳେଇ ଆଇଲି। ଆଉ 14 ଚକା ବି ଖାଲି କିନା ବାହାରକୁ ପଳେଇ ଆଇଲା। ତ ରାତି ତ ବହୁତ ହେଲା, କମ୍ ସେ କମ୍ 9 ପାଖାପାଖି। ଆଉ ଭଞ୍ଜା ଗାଡ଼ିରେ କ'ଣ କରୁଛନ୍ତି ଦେଖ। ଭଞ୍ଜାକୁ ଚିକେନ୍ ଲାଗି ବଟା ହେଇଥିଲା। ତ ଚିକେନ୍ କେତେ କ'ଣ ପାଇଲେ, କେତେ କ'ଣ ବନଉଛୁ, ଯିବା ଦେଖା ଗାଡ଼ିକି ଦେଖିବା। ଆଉ ଯେଉଁ ଖାଇଦିନା ଗଲା ପରେ ଯେତେବେଳେ 4 ବାଜିଗଲା, 4 ବଜା ପରେ ବହୁତ ଅସୁବିଧା ହେଲା ସେଇ ସାମ୍ପୁଲ୍ ଲାଗି।
ତ ବହୁତ ଲଫଡ଼ା, ମକାରେ ବହୁତ ଲଫଡ଼ା ହେଉଛି। ଆଉ ପହିଲା ଟ୍ରିପ୍ ସପୋର୍ଟ ସୁରୁଖୁରୁରେ ଗଲା, ତାପରେ ଗଲା ତୋରଭା ବି ସୁରୁଖୁରୁରେ ମସ୍ତ ଗଲା। ସେକେଣ୍ଡ ଟ୍ରିପ୍ ଖଡ଼ଗପୁର ବି ହଇରାଣ, ତାପରେ ଏଇଠି ବି ହଇରାଣ। ଚલો, ଭଗବାନଙ୍କ ଦୟା ତ ଖାଲି ହେଇଗଲା। ଆଉ କାଲି ତ ସଣ୍ଡେ ଅଛି, କିଛି ପ୍ରୋଗ୍ରାମ ନାହିଁ। ତ ଯିବା 14 ଜାଗାକୁ, ତା ଗାଡ଼ିରେ ଖାନା ରୋଷେଇ ହେଉଛି, ତ ଖାଇଦେନା ଆସ ତ ଶୋଇବା। ତ ସାଙ୍ଗମାନେ ଦେଖୁଛ, ଯେଉଁଟାକି ଭଞ୍ଜା ଅଲରେଡ଼ି ରୋଷେଇ କରୁଛି ଚିକେନ୍। ଅଳ୍ପ ଚିକେନ୍ ହେଇ, 400 ଗ୍ରାମ, ଅଧିକା ନାହିଁ, ଅଧା କିଲୋ। ତ ଯାହା ବି ହଉ, ଗାଡ଼ି ତ ଖାଲି ଗଲା, ଭାଇ ବି ଖୁସିରେ ଅଛନ୍ତି। ଭାଇ, କେମିତି ଲାଗୁଛି ଭାଇ, ଗାଡ଼ିଟା ଖାଲି କଲା ସହଜ ଲାଗିଲା? ଆଁ?
दिल ए पागल दिल मेरा। ହେଲା।
ଏ ଯାହା ତ ସାଙ୍ଗମାନେ, 4-5 ଦିନ ଠିଆ ହେଲା ପରେ ଯଦି ଗାଡ଼ି ଖାଲି ଅଛି, ବହୁତ ମାନେ ବେଫାଲତୁ ଗୋଟେ ଗାଡ଼ିଟା ଠିଆ ହେଇଗଲେ ଟେନସନ୍ ଲାଗେ। ମାନେ କିଛି ନାହିଁ, ତା ଡେଲି ଗୋଟେ ଗାଡ଼ି, ଡେଲି ଗୋଟେ ଗାଡ଼ି। ମୁଁ ଜାଣିବା ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଗାଡ଼ି ଖାଲି କଲେ। ତ ଭଞ୍ଜା ତ ଅଲରେଡ଼ି ଚିକେନ୍ ହେଇସାରିଲା, ଯିବା ଖାଇଦେବା ଆଉ ଟେଷ୍ଟି ଟେଷ୍ଟି ଭଞ୍ଜା ଖାଇ। ତ ସାଙ୍ଗମାନେ, ଆଜିକା ଡେଟ୍ରେ ଯେଉଁଟାକି VS ଏଗ୍ରୋଟେକ୍ରେ ଲାଷ୍ଟ ଟାଇମ୍ ଚିକେନ୍ ଭାତ। କାଲି ସକାଳ ବେଲା କୁଆଡ଼େ ଥିବୁ ଆମେ ନିଜେ ବି ନାଇଁ ଜାଣି। କଟକ ଥିବୁ, ଜଗତପୁର ଥିବୁ, ମଙ୍ଗଳୁର ଥିବୁ, ବାକି ଏଇ ଜାଗା ନାଇଁ ଥିବୁ। ସେ ଯାହା ବି ହଉ।
କାଲକେ ଧବଳେଶ୍ୱର ବୁଲି ଯିବା ବେ।
ହୁଁ, ଧବଳେଶ୍ୱର ଦେଖ, ଯଦି ତାକୁ ଟେମ୍ପୁ ମଗେଇବା ବୋଇଲେ ଯିବ ତ ତମେ ବି?
ମାମୁଁ ଘରକା ଟେମ୍ପୁ ମଗେଇଥିଲି।
ଫୋନ୍ କରିଥିଲେ କି? ତ ସାଙ୍ଗମାନେ, ଯଦି ଧବଳେଶ୍ୱର ବୁଲିଯିବା, ଗୋଟେ ଖୁସି ଆଉ। ତ ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଭଞ୍ଜା ହାତ ରନ୍ଧା ଯେଉଁ ଚିକେନଟା ମସ୍ତ ହେଇଥିଲା। ତ ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଭିଡ଼ିଓଟୁ ନିହାତି ଦେଖୁଥିବେ ଫାଷ୍ଟ ଲାଷ୍ଟ। ଆଜି ତ ଯାହା ଅନଲୋଡ଼ିଂ ହେଲା, ଗୋଟେ ଅଲଗା ଗୋଟେ ଖୁସି ଅଛି। ଆଉ କାଲିକି ଯଦି ସଣ୍ଡେ ନଥିଲା, କିଛି ପ୍ରୋଗ୍ରାମ୍ ହେଇଥିଲା, ଲୋଡ଼ ହେଇଥିଲା, ଆଉ ଟିକେ ଖୁସି। ତ କାଲି ଯେହେତୁ ରବିବାର, କିଛି ପ୍ରୋଗ୍ରାମ୍ ବି ହାତରେ ନାହିଁ। Bye bye, good night.